Hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SKB Education Odia YouTube ଚ୍ୟାନେଲକୁ। ତ ଆଜିର ଚ୍ୟାନେଲରେ, ଆଜିର ଭିଡ଼ିଓରେ ରହୁଛି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଦେଖନ୍ତୁ, ଯେଉଁ ଖୁସି ଖବରଟି ଆସିଛି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ମଧ୍ୟ ଜାଣି ରଖନ୍ତୁ। ସମସ୍ତ ପ୍ରାଇଭେଟ୍ ସ୍କୁଲମାନଙ୍କ ପାଇଁ ଗୋଟେ ବହୁତ ହି ଖୁସି ଖବର ଆସିଛି ଯେ କ'ଣ, ପ୍ରାଇଭେଟ୍ ସ୍କୁଲର COR ନଥିଲେ ବି କରିପାରିବେ ଆଦର୍ଶ ଓ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍। କେମିତି କରିବେ ଦେଖି ନିଅନ୍ତୁ ଲେଟର୍। ତାମାନେ ଯେଉଁ ଆପଣମାନେ ଜାଣିଥିବେ ଯେ ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍ ବା COR copy ନଥିଲେ ପିଲାମାନେ ଆଦର୍ଶ କିମ୍ବା ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବେ ନାହିଁ। ଏହା ଥିଲା ଗଭର୍ଣ୍ଣମେଣ୍ଟର ଗୋଟାଏ ନିୟମ। ତ ସେଇ ନିୟମ ପାଇଁ ଆଉ କିଛି ଦେଇଛି, ଗୋଟେ ଲେଟର୍ ଆସିଛି ଯେ ଯେଉଁମାନଙ୍କର COR copy ନାହିଁ ବା ସେଇମାନେ କେମିତି ଆଦର୍ଶ ଓ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିବେ। ଚାଲନ୍ତୁ ଦେଖିବା ଏଇ ଲେଟର୍ଟିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଖବରଟିକୁ ବୁଝିପାରିବେ ଏବଂ ଜାଣିପାରିବେ ଯେ ହଁ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ତ ଦେଖନ୍ତୁ, ଚିଠିଟି ଆସିଛି Office of the Director, Elementary Education, Odisha, Bhubaneswar ତରଫରୁ। କାହା ପାଖକୁ ଆସିଛି? To all district education officers. ଆପଣଙ୍କର 27 ମାର୍ଚ୍ଚର ଚିଠିଟି ଆସିଛି ଯେ ସମସ୍ତ ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, DEO ମାନଙ୍କ ପାଖକୁ ଚିଠିଟି ଆସିଛି। କ'ଣ ପାଇଁ? Subject: issue of certificate of recognition in favour of private managed school. ଆପଣଙ୍କର ସବଜେକ୍ଟ ରହୁଛି ଯେ କେମିତି ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍ଟା ଇସ୍ୟୁ ହେବ in favour of private management school. ଦେଖନ୍ତୁ କ'ଣ ଦେଇଛି। Sir, in inviting a reference on the subject noted above, I am say that the entire online process of issue of COR in favor of private managed schools for the session 2022-23 to 26-27 has been completed. ତାମାନେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲର, ଯେଉଁ ପ୍ରାଇଭେଟ୍ ସ୍କୁଲଟା ଆପ୍ଲାଏ କରିଥିଲେ COR ପାଇଁ, 2022-23ରେ ଆପ୍ଲାଏ କରିଥିଲେ, ଯେଉଁଟାକି ଭ୍ୟାଲିଡ଼ିଟି ରହୁଛି 2026-27 ପାଇଁ ଆପଣଙ୍କର ରହୁଛି, ଭ୍ୟାଲିଡ଼ିଟି ରହୁଛି। ତ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ କମ୍ପ୍ଲିଟେଡ଼ ତ ସରିଯାଇଛି, କାରଣ 22-23ରେ ଆପ୍ଲାଏ କରିଥିଲେ, ଆପଣଙ୍କର 23-24 ହେଲାଣି। ଯଦି ହେଲାଣି, ଚିଠିରେ କ'ଣ ଦେଇଛି? And the inspection reports as received from your end has already been finalize. ତ ଆପଣ ଯେଉଁ ରିପୋର୍ଟ ଆସିକି ସେମାନେ ରିପୋର୍ଟ ଭେରିଫିକେସନ୍ କରିଥିଲେ, ଇନ୍ସପେକ୍ସନ୍ କରିଥିଲେ, ରିପୋର୍ଟ ସବୁ ଠିକ୍ଠାକ୍ ଦିଆହେଇଛି ଏବଂ ଫାଇନାଲାଇଜ୍ ବି ହେଇଯାଇଛି ଏବଂ ଅପଲୋଡ଼େଡ଼ ବି ଆକର୍ଡ଼ିଂଲି ହେଇଯାଇଛି। But it has come to the notice of the director that there are some schools those have applied COR through online and verification also made but pending at your level. ତାମାନେ ଏମିତି କିଛି ଅଛି ସ୍କୁଲ ଯେଉଁମାନେ COR ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଅନଲାଇନରେ ଆପ୍ଲାଏ କରିଥିଲେ, ଭେରିଫିକେସନ୍ ବି ସରିଯାଇଛି, କିନ୍ତୁ ପେଣ୍ଡିଂ ରହିଯାଇଛି। କେଉଁ ଲେବୁଲରେ ନା DEO ଲେବୁଲରେ ପେଣ୍ଡିଂ ରହିଯାଇଛି। For which the school are, ଦେଖନ୍ତୁ କ'ଣ ଦେଇଛି, for which the school are waiting for approval and complaining that due to non receiving of COR. କାରଣ ସେଇ ସ୍କୁଲ ମାନେ କ'ଣ ଏପର୍ଯ୍ୟନ୍ତ ୱେଟିଂ ଅଛନ୍ତି, ଆପ୍ରୁଭାଲ୍ ହେଇନି ଏବଂ ତାଙ୍କ COR copy ସେ ପାଇନାହାନ୍ତି। The selected students will not take admission in Adarsh and Navodaya Vidyalaya. ତ ଯେଉଁମାନେ ଯଦି COR copy ନଥିବ, ତାହେଲେ ଆପଣ ଆଦର୍ଶ ଆଉ ନବୋଦୟରେ ଆଡ଼ମିସନ୍ ନେଇପାରିବେ ନାହିଁ। ଯଦି ନେଇପାରିବେ ନାହିଁ, ତାକୁ ନେଇକି ସରକାର ଏଠି କ'ଣ କହିଛନ୍ତି ଦେଖନ୍ତୁ। ତ ଯେଉଁ ସ୍କୁଲ ଗୁଡ଼ାକର ପେଣ୍ଡିଂ ହେଇକି ଅଛି COR copy, ସେମାନେ ଆଡ଼ମିସନ୍ ତ କରିପାରିବେ ନାହିଁ। ଯଦି ନ କରିପାରିବେ, ତାଙ୍କ ପିଲାମାନେ ତ ହଇରାଣ ହେଇଯିବେ। ତେଣୁ ସେଥିପାଇଁ ସରକାର ଦେଇଛନ୍ତି କ'ଣ ସୂଚନାଟି, ଦେଖନ୍ତୁ କ'ଣ ଦେଇଛନ୍ତି। You are therefore instructed to allow the students of private managed school those schools have applied for renewal of COR during 2023 22 23. ତାମାନେ ଯେଉଁମାନେ COR copy renewal ପାଇଁ ଆପ୍ଲାଏ କରିଥିଲେ 2022 ଆଉ 23 ମସିହାରେ, ଯେଉଁମାନଙ୍କର ଆପଣଙ୍କର ପେଣ୍ଡିଂ ଅଛି, ସେଇ ସ୍କୁଲର ପିଲାମାନେ କୁ ଆଲାଉ କରିବେ କ'ଣ ନା ଯେଉଁ ଆପଣଙ୍କର ପଢ଼ିବା ପାଇଁ କ'ଣ ନା ନବୋଦୟ ଆଉ ଆଦର୍ଶ ବିଦ୍ୟାଳୟ। ଆପଣମାନେ ଜାଣିଥିବେ ନା, ଆଦର୍ଶ ବିଦ୍ୟାଳୟ ରେଜଲ୍ଟ ଏଇ 5 ତାରିଖ 6 ତାରିଖରେ ଆସିଯିବ।
ତେଣୁ ତାକୁ ନେଇକି ତାର ଯେତେବେଳେ ଆଡ଼ମିସନ୍ ଚାଲିବ, COR copy ମାଗିବେ। ଯେମିତି ନବୋଦୟ ପରୀକ୍ଷା ପରେ ତାଙ୍କର ଆଡ଼ମିସନ୍ ହେଲେ COR copy ମାଗିବେ। ଯଦି ଏପର୍ଯ୍ୟନ୍ତ ତାଙ୍କର ପେଣ୍ଡିଂ ହେଇକି ଅଛି, ମିଳିନାହିଁ, ତେଣୁ ସରକାର ସୂଚନା ଦେଇଛନ୍ତି ସେଇ ସ୍କୁଲର ପିଲାମାନଙ୍କୁ ଆଲାଉ କରିବେ ଆଦର୍ଶ ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ। Okay, if they will be selected, ଯଦି ସିଲେକ୍ଟେଡ଼ ହେବେ ତାହେଲେ ପଢ଼ିବେ, ଖାଲି ନୁହେଁ। ଆପଣ ସିଲେକ୍ଟେଡ଼ ହେଲେ ଦେନ୍ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ମାଗିଲେ ଆପଣ ସେଟାକୁ ଆଲାଉ କରିବେ ତାଙ୍କୁ ସରକାର। ଓକେ, ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ବା ପାଉଛନ୍ତି ହଁ ସଠିକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି, ତାହେଲେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଚାହିଁବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଓକେ, ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରିନିଅନ୍ତୁ। ମୋତେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ ବି କରିପାରିବେ। ଓକେ, ତ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much.